ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସର୍ବପ୍ରଥମେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ମୋ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି ନ କହିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଛୋଟ ବ୍ଲଗ୍, ମିନି ବ୍ଲଗ୍ଟେ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମେସିନ୍ ଉପରେ ମର୍ଣ୍ଣିଂରୁ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ତ କାହିଁକି ନା ଘରକୁ ଯିବା ସମୟ ପାଖେଇ ଆସିଲାଣି। ତ ଟିକେ ବ୍ଲାଉଜ୍ ବହୁତ ଗୁଡ଼ିଏ, ମାନେ ପାଖାପାଖି 13ରୁ 14ଟା କି 15ଟା ବୋଧେ ବ୍ଲାଉଜ୍ ବନେଇଲି। ତ ସେଥିପାଇଁ ସବୁବେଳେ ବ୍ୟସ୍ତ, ମାନେ ସବୁବେଳେ ମେସିନ୍ ଉପରେ ହିଁ ବସିକି ରହିଲି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମର୍ଣ୍ଣିଂରୁ ହିଁ ସିଲେଇ ଷ୍ଟାର୍ଟ କରିଦେଇଛି। ପୁରା ମର୍ଣ୍ଣିଂରୁ, ମାନେ ଗାଧେଇ ପାଧେଇକି ଆସିଛି, ତ ଚା ଟିକେ ଖାଲି ପିଇଛି, ବିସ୍କୁଟ୍ ଟିକେ ଖାଇକି ତାପରେ ମେସିନ୍ ଉପରେ ହିଁ ବସିଛି। ତାପରେ ପଖାଳ ଖାଇସାରିଲା ପରେ ଆଜି ଟିକେ ଡେଣ୍ଟିଷ୍ଟ ପାଖକୁ ଯିବି ସାଙ୍ଗମାନେ। ଗତକାଲି ଯାଇଥିଲି ଦ୍ୱିପହର ଟାଇମ୍ରେ, ମୁଁ ଏଲବିରେ ବି କହୁଥିଲି, ତ ଡକ୍ଟର ଆସିନଥିଲେ ଡେଣ୍ଟିଷ୍ଟ। ତ ମୋର ଦାନ୍ତଟା ଟିକେ ଛଡ଼ା ହେଇଯାଇଛି, ତ ସେଇଟା ଲଗେଇବା ପାଇଁ ଯିବି ଆଜି ଡେଣ୍ଟିଷ୍ଟ ପାଖକୁ। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ମିନି ବ୍ଲଗ୍। ଆଉ ଏଇଟା ବି ବୋଧେ ମୋ ବାପଘରର ଲାଷ୍ଟ ବ୍ଲଗ୍ଟି ହେବ। ଆ ପରଠାରୁ ପୁଣି ଶାଶୁଘର ବ୍ଲଗ୍ ଆସିବ। ଆପଣମାନେ ଶାଶୁଘର ବ୍ଲଗ୍ ଦେଖିବାକୁ ପାଇବେ, କାହିଁକିନା ମୁଁ ଯିବି ଯେଉଁଦିନ ସେଦିନ ବିଲକୁଲ ବି ଭିଡ଼ିଓ ବନେଇ ପାରିନଥିଲି। ଯିବା ସମୟରେ ଯାହା କିଛି କ୍ଲିପ୍ ନେଇଥିଲି। ତ ଚାଲନ୍ତୁ, ମୁଁ ତ ଏଠି ସିଲେଇ କରୁଛି ଆଉ ଅନଉଛି କୁଆଡ଼େ ବୋଲି ଆପଣମାନେ ଭାବୁଥିବେ। ମୁଁ ତ ବଢ଼ିଆ ଗୋଟେ ଭଲ ଫିଲ୍ମ ଦେଉଥିଲା, ମାନେ ଗୋଟେ ଷ୍ଟୋରି ଫିଲ୍ମ ଦେଉଥିଲା। ତ ମୁଁ ସେଥିପାଇଁ ସିଲେଇ କରିବା ସମୟରେ ଟିକେ ଅନେଇ ଦେଉଛି ଫିଲ୍ମକି, କାହିଁକିନା ଟିଭିଟା ସେଇଠି ହିଁ, ମେସିନ୍ ସାଇଡ଼୍ରେ ହିଁ ଟିଭିଟା ଲାଗିଛି। ତ ସେଥିପାଇଁ ଅରିଜିନାଲ୍ ଭଏସ୍କୁ ପୁରା ମ୍ୟୁଟ୍ କରିକିରି ମୁଁ ଭଏସ୍ କଭର୍ ଦେଉଛି। ତ ସାଙ୍ଗମାନେ, ଫାଇନାଲି ମୋର ଏ ବ୍ଲାଉଜ୍ଟା କମ୍ପ୍ଲିଟ୍। ତ ଦେଖନ୍ତୁ କେମିତି କ'ଣ ହେଇଛି ବ୍ଲାଉଜ୍, ମୁଁ କେମିତି ବନେଇଛି। ପୁରା ସାଧା, କିଛି ଡିଜାଇନ୍ ନାହିଁ, ସେମିତି ହିଁ ବନେଇଛି। ତ ଶାଢ଼ୀର ଖାଲି ପିସ୍ ତ ପାଖାପାଖି 14ରୁ 15ଟା ବନେଇଲି, କାହିଁକିନା ଭଉଣୀଙ୍କର ପାଞ୍ଚଟା ବନେଇଲି, ତାପରେ ମାଆଙ୍କ ପାଇଁ ତିନିଟା ବନେଇଲି, ଶାଶୁଙ୍କ ପାଇଁ ଦୁଇଟା ବନେଇଲି, ମୋ ନିଜର ଦୁଇଟା ବନେଇଲି। ଆହୁରି ଦୁଇଟା ବି ବନେଇ ପାରିଲିନି, ପଳେଇଗଲି ଘରକୁ ନେଇକିରି। ତ ଘରେ ବି ମେସିନ୍ ଅଛି, କିନ୍ତୁ ସଜାଡ଼ି ନାହିଁ। ଏଥର ଗଲେ ସଜାଡ଼ିଲେ ସିଲେଇ କରିବି। ଦେଖନ୍ତୁ, ଫାଇନାଲି ଗୋଟେ ବ୍ଲାଉଜ୍ ରେଡ଼ି, ଶାଢ଼ୀର ପିସ୍ଟା। ସାଙ୍ଗମାନେ, ବର୍ତ୍ତମାନ ଆମେ ପଖାଳ ଖାଇବା ପାଇଁ ବସିଛୁ। ତ କିନ୍ତୁ ସାଙ୍ଗମାନେ, କ୍ୟାମେରାଟା ପୁରା ଓଲଟି ପଡ଼ିଛି, କାହିଁକିନା ଗୁଗୁଲି ମାମା ଭିଡ଼ିଓ ସୁଟ୍ କରୁଥିଲେ, ପୁରା କ୍ୟାମେରାଟାକୁ ଓଲଟେଇ ଦେଇଛନ୍ତି ଭୁଲବଶତଃ, ଜାଣିପାରିନାହାନ୍ତି। ସେ ତ ପ୍ରାୟ ଏମିତି ଭିଡ଼ିଓ ସୁଟ୍ କରନ୍ତି, କିନ୍ତୁ ଆଜି କେମିତି କ'ଣ ଏମିତି ଓଲଟି ଗଲା। ତ ଆମର ହେଉଛି ମୁଣ୍ଡଟା ତଳକୁ, ଗୋଡ଼ଟା ଉପରକୁ ହେଇଯାଇଛି। ତ ଯାହା ବି ହଉ, ଆଡ଼ଜଷ୍ଟ କରିକି ଦେଖିନେବେ। ତ ଚାଲନ୍ତୁ, ତ ବର୍ତ୍ତମାନ ଏଠି ସାଇ ଆମର ଖାଉଛି, ଗୁଗୁଲି ମାମା ମୁଁ ବି ଖାଉଛୁ। ତ ଆଜି ହେଇଛି ଆମ୍ବ, ଆଳୁ ବାଇଗଣ ଭଜା କି କ'ଣ ଗୋଟେ କି ଭଜା, ତାପରେ ପିଆଜ ଲଙ୍କା, ବାସ୍ ଏଇସବୁ। ତ ଏଠି ବର୍ତ୍ତମାନ ମୁଁ କ୍ୟାମେରା ଧରିଛି ଆଉ ପୁରା ସିଧା ହେଇଛି ବର୍ତ୍ତମାନ କ୍ୟାମେରାଟା, କିନ୍ତୁ ଗୁଗୁଲି ମାମା ମୋ ମୁହଁ ସାମ୍ନାକୁ ପଳେଇ ଆସୁଛି ଯେ ମାମା, ତୁମେ ମୋ ଉପରେ ପକାଅ, ମୋ ଉପରେ ଜମା ପକାଉନା, ଖାଲି ମୁଁ ତୁମ ଉପରେ ପକାଇବି, ତୁମେ ମୋ ଉପରେ ପକାଇବନି। ତ ସାଙ୍ଗମାନେ, ଏବେ ପଖାଳ ଖାଉଛୁ ଆଉ ଏତେ ଜୋର ବର୍ଷା ଆଜି କହିଲେ ନ ସରେ। ଆଉ ଘର ଭିତରେ ବି ଲୁଗାପଟା ଶୁଖୁଛି, କପଡ଼ା ଦେଖିପାରୁଥିବେ। ତ ପଖାଳ ସାଙ୍ଗରେ ପିଆଜ ତ ବହୁତ ମସ୍ତ ଲାଗେ, କଞ୍ଚା ଲଙ୍କା ତା ସାଙ୍ଗରେ। ଦେଖନ୍ତୁ, ଗୁଗୁଲି ମାମା କେମିତି କ୍ୟାମେରା ଆଗରେ ହାତ ହଲାଉଛନ୍ତି। ତ ଚାଲନ୍ତୁ, ଆମର ପଖାଳ ଖିଆ ସରିଲେ ମୁଁ ଟିକେ ଡେଣ୍ଟିଷ୍ଟ ପାଖକୁ ଯିବି, କାହିଁକିନା ଗତକାଲି ଯାଇଥିଲି ସନ୍ଧ୍ୟାବେଳେ, କିନ୍ତୁ ଫେରି ଆସିଥିଲି। ତ ବର୍ଷା ଭୀଷଣ ହେଉଛି, ସେଥିପାଇଁ ବର୍ତ୍ତମାନ ହିଁ ଯିବି। ତ ଫାଇନାଲି ଦେଖନ୍ତୁ, ମୁଁ ପଖାଳ ଖାଇକି ପୁରା ରେଡ଼ି ହେଇଗଲିଣି କ୍ଲିନିକ୍କି ଯିବା ପାଇଁ। ଆଉ ବର୍ତ୍ତମାନ ଗୁଗୁଲି ମାମା ହିଁ କ୍ୟାମେରାମ୍ୟାନ୍ ଆଉ ଭିଡ଼ିଓ ସୁଟ୍ କରୁଛନ୍ତି ଯେ ମାମା ରେଡ଼ି ହେଉଛନ୍ତି, ମୁଁ ଟିକେ ଭିଡ଼ିଓ ବନେଇନି। ତ ଫାଇନାଲି ମୁଁ ରେଡ଼ି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ମାନେ ଭାଇ ନେଇକି ଛାଡ଼ି ଆସିବେ କ୍ଲିନିକ୍ରେ। ତ ବର୍ଷା, ଚାଲନ୍ତୁ ବାହାରକୁ ଚାଲନ୍ତୁ, ଦେଖିବେ କେଉଁ ରେଟ୍ରେ ବର୍ଷା ହେଉଛି। ତ ସାଙ୍ଗମାନେ, ମୁଁ ତଥାପି ଯିବି, କାହିଁକି ନା ନଗଲେ ଆଉ ହେବନି, ଆଉ ସମୟ ନାହିଁ। ଡେଣ୍ଟିଷ୍ଟ କେବଳ ସଟରଡେରେ ଆସନ୍ତି, ସଟରଡେ ଦିନ ଆସିନଥିଲେ ବୋଲି ଆଜି ସଣ୍ଡେରେ ଆସୁଛନ୍ତି। ତ ସେଥିପାଇଁ ମୁଁ ଯାଉଛି। ତ କାହିଁକି ନା ଦାନ୍ତଟା ନା ବହୁତ ଛଡ଼ା ହେଇଗଲାଣି, ନ ଲଗେଇଲେ ହେବନି। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଡେଣ୍ଟିଷ୍ଟ ପାଖରେ ଦେଖାହେବା ଆଉ କଥା ହେବା। ଫାଇନାଲି ମୁଁ ରେଡ଼ି, ଦେଖନ୍ତୁ ମୁଁ ପୁରା ରେଡ଼ି। ଗୁଗୁଲ ମାମା ମୋ ପଛରେ ଚାଲିଛି କ୍ୟାମେରା ଧରି। ଆଉ ବର୍ଷା କେଉଁ ରେଟ୍ରେ ସାଙ୍ଗମାନେ ହେଉଛନ୍ତି ଦେଖନ୍ତୁ। ଆଗକୁ ଟିକେ କ୍ୟାମେରା ଗୁଗୁଲ ମାମା ପକେଇଛି, ମାନେ ପୁରା ଝିପ୍ ଝିପ୍। ଯେଉଁ ଆମର ବାତ୍ୟା ଆସିବାର ଥିଲା, ବାତ୍ୟା ତ ଅଲଗା ଆଡ଼କୁ ଲ୍ୟାଣ୍ଡଫଲ୍ କଲା, କିନ୍ତୁ ତା ପ୍ରକୋପରେ ପୁରା ରବିବାର ଦିନ ସଣ୍ଡେ ପୁରା ଦିନ ମାନ ବର୍ଷା। ତ ଚାଲ, ପୁଣି କ୍ଲିନିକ୍ରେ ଦେଖାହେବା। ତ ଫାଇନାଲି ମୁଁ କ୍ଲିନିକ୍ରେ ଆସି ପହଞ୍ଚି ଯାଇଛି। ସାର୍ କିନ୍ତୁ ଜଣଙ୍କର ଦାନ୍ତ ରୁଟ୍ କେନାଲ୍ କରୁଛନ୍ତି। ତ ତାପରେ ମୋର ବି ରୁଟ୍ କେନାଲ୍ ହେବ।
ସାଙ୍ଗମାନେ, ବର୍ତ୍ତମାନ ସାର୍
ଅନ୍ୟ ପେସେଣ୍ଟର ଟ୍ରିଟମେଣ୍ଟ ଲାଗିଛନ୍ତି, ତ ସେ ପେସେଣ୍ଟଙ୍କର ବି ଦାନ୍ତ ବୋଧେ ରୁଟ୍ କେନାଲ୍ ହେଉଛି। ତ ରୁଟ୍ କେନାଲ୍ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ୱେଟ୍ କରିଛି। ତ ତାପରେ ମୋର ରୁଟ୍ କେନାଲ୍ ହେବ, ମାନେ ଦୁଇଟା ଦାନ୍ତ ଯେଉଁ ମୋର ଗ୍ୟାପ୍ ହେଇଛି, ତା ମଝିରେ ଗୋଟେ ଦାନ୍ତ ଲାଗିବ।
ତ ସେ ସପୋର୍ଟିଂ ପାଇଁ ଦୁଇଟା ଦାନ୍ତ ଟିକେ କଟିଂ ହେବ, କଟିଂ ହେଇକି ରୁଟ୍ କାନାଲ୍ ହେବ। ରୁଟ୍ କାନାଲ୍ ନହେଲେ ଦାନ୍ତ ଇନଫେକ୍ସନ୍ କରିବ। ତ ସେଥିପାଇଁ ମୁଁ ଟିକେ ଅପେକ୍ଷା କରିଛି, ସାର୍ ଆମର କାମରେ ଲାଗିଛନ୍ତି। ତ ଏଠି ଦେଖନ୍ତୁ, ମୁଁ ୱେଟ୍ କରିଛି। ତାପରେ ମୋର ବି ରୁଟ୍ କାନାଲ୍ ହେବ, ତାପରେ ମୁଁ ଘରକୁ ଫେରିଯିବି ଭାଇଙ୍କ ସହିତ। ତ ପୁଣି ନେକ୍ସଟ ସଟରଡେରେ ଆସିବି, ଦାନ୍ତର ମାପଟା ଦେବି। ତାପରେ ସଟରଡେରେ ମୋର ଦାନ୍ତ ଫାଇନାଲି ଓକେ ହେଇଯିବ, ଲାଗିଯିବ। ଚାଲନ୍ତୁ, ପୁଣି ଘରେ ପହଞ୍ଚିଲା ପରେ ଇଭିନିଂରେ କ'ଣ ହେଉଛି, ଚାଲନ୍ତୁ ସବୁ ସେୟାର କରିବି। ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଇଭିନିଂ ଟାଇମ୍। ଆଜି ଯେହେତୁ ମେଘୁଆ ପାଗ, ଦେଖନ୍ତୁ ଗୁଗୁଲି ମାମାଙ୍କ ଷ୍ଟାଇଲ୍। ତ ମେଘୁଆ ପାଗରେ ଟିକେ ସୋଲା ବୁଟ ଭଜା ହେଇଥିଲା, ତ ସେଇଟା ଖିଆ ହେଉଛି। ତ ଚାଲନ୍ତୁ, ଗୁଗୁଲ ମାମା ତ ଏଠି ଖାଉଛନ୍ତି, ମୁଁ ମଧ୍ୟ ଖାଉଛି, ତ ଏଠି ମା ବି ଖାଉଛନ୍ତି, ତାପରେ ଏଠି ଆମର ସାଇ ବି ଖାଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏମିତି ଥିଲା। ତ ସନ୍ଧ୍ୟା ଟାଇମ୍ରେ ସୋଲା ଭଜା ଖିଆ ଚାଲିଛି। କେଉଁମାନଙ୍କୁ ସବୁ ସୋଲା ଭଜା ଖାଇବାକୁ ଭଲ ଲାଗେ, ମାନେ ଯେଉଁ ଗୋଟା ସୋଲା, ତ ପିଆଜ ଦିଆ ହେଇ ଭଜା ହେଇଛି, ତ ଯେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ତ ଆଜି ପାଇଁ ସାଙ୍ଗମାନେ ବାସ୍, ବ୍ଲଗ୍ଟି ଏତିକି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଆ ପର ବ୍ଲଗ୍ ମଧ୍ୟ ମୋ ଶାଶୁଘର ବ୍ଲଗ୍ଟି ଆସିବ। ତ ଚାଲନ୍ତୁ, ଗୁଗୁଲି ମାମାଙ୍କ ଏନ୍ଜୟ ଟିକେ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।